ଯେପରି ସର୍ବାଙ୍ଗ ଶରୀରକୁ ଶୀତଳ କରିବା ପାଇଁ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ମହାପ୍ରଭୁ ଚନ୍ଦନ ରାଗି ହୋଇଥାନ୍ତି, ଜଳକ୍ରୀଡ଼ା କରିଥାନ୍ତି।
ବଢ଼ିଲାଣି ନିଦାଘ, ଶ୍ରମ ଝାଳରେ ଝାଉଁଳିଲାଣି ଦେହ। ମଣିଷ ତ ମଣିଷ, କାଳିଆ ଠାକୁରଙ୍କ ଶ୍ରୀଅଙ୍ଗକୁ ବି ବାଧା ଲାଗିଲାଣି। ଏଣିକି ଆମ ରସିକିଆ ଦିଅଁ ବୋଳି ହେବେ ଘୋରା ଚନ୍ଦନ, କରିବେ ଜଳକ୍ରୀଡ଼ା। କଥାରେ ଅଛି 12 ମାସରେ 13 ଯାତରା। ଆଉ ଶ୍ରୀକ୍ଷେତ୍ର ଚନ୍ଦନ କଥା ଉଠିଲେ ଭକ୍ତିରେ ନଇଁଯାଏ ମୁଣ୍ଡ। ଚାପରେ ମଧୁସୂଦନଙ୍କୁ ଦର୍ଶନ ପାଇଁ ଭକ୍ତ ମନ ଉଚ୍ଚାଟ ହୁଏ। ହେଲେ କଣ ଏହି ଚନ୍ଦନ ଯାତ୍ରା? କେମିତି ଚାପ ଖେଳନ୍ତି କାଳିଆ ଦିଅଁ? ଏମିତି କେତେ ପ୍ରଶ୍ନ ଭକ୍ତ ମନରେ।
ପବିତ୍ର ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ନାମରେ ଏହି ଦିବସଟିର ମହତ୍ଵ ରହିଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଗନ୍ଧ ଯାତ୍ରା ବା ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନ ଯାତ୍ରା ପୂର୍ବଦିନ ରାତ୍ରରୁ ଭୋଗମଣ୍ଡପ ଘରେ ଚନ୍ଦନ ଅଧିବାସ ହୋଇ ରହିଥାନ୍ତି। ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଉକ୍ତ ଚନ୍ଦନ ଶ୍ରୀମନ୍ଦିରକୁ ତିନିବାର ପରିକ୍ରମା କରି ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗିରେ ବିଭୂଷିତ କରାଯାଇଥାଏ। ଚନ୍ଦନ ଲାଗି ସରିବା ପରେ ମହାପ୍ରଭୁ ଚଉସରୀ, ଅଳକା, ଗଭା, ଚୂଳ ଲାଗି ଚନ୍ଦନ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଚନ୍ଦନ ଲାଗି ବେଶ ପରେ ଜାତଭୋଗ ଅନୁଷ୍ଠିତ ହୋଇଥାଏ। ଜାତଭୋଗ ବଢ଼ି ସାରିବା ପରେ ମଦନମୋହନ ସୁନ୍ଦର, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ବେନି ଭାଇଙ୍କୁ ଆଜ୍ଞାମାଳ ପ୍ରାପ୍ତ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମଣି ବିମାନରେ ବିରାଜମାନ କରି ଶ୍ରୀମନ୍ଦିର ମଧ୍ୟରୁ ଆସିଥାନ୍ତି 22 ପାବଚ ଦେଇ ବଡ଼ଦାଣ୍ଡ।
ବିମାନରୁ ଓହ୍ଲାଇକିରି ମହାପ୍ରଭୁଙ୍କୁ କିଭଳି ଭାବେ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ସେଇ ଯେଉଁ ପୁଷ୍କରଣୀର ପାହାଞ୍ଚ ଦେଇକିରି ଭିତରକୁ ନେଇଥାନ୍ତି, ଇଏ ସବୁଠାରୁ ଅତି ସୁନ୍ଦର ଦୃଶ୍ୟ।
ନିଶ୍ଚିତ ଭାବରେ ଯେପରି ବିମାନରେ ବିଜେ, ବିମାନରେ ବସି ସାରିଲା ପରେ ବିମାନରେ ଆସନ୍ତି, ଚନ୍ଦନ ଚକଡ଼ା ପାଖରୁ ଜଳ ବିଜେ ଲାଗି ହେଇ ସାରିଲା ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଭାଇଙ୍କୁ ଏବଂ ଭୂଦେବୀ ଶ୍ରୀଦେବୀ ମଦନମୋହନଙ୍କୁ ମହାଜନ ସେବକମାନେ ତାଙ୍କୁ କରରେ ହାତରେ ଧରି ଧୀରେ ଧୀରେ ଆସିଥାନ୍ତି। ନରେନ୍ଦ୍ର ସରୋବରରେ ଦୁଇ ଗୋଟି ଚାପ ଯାହା ନିର୍ମାଣ ହୋଇ ରହିଛନ୍ତି, ସୁନନ୍ଦା ବୈରାଟିକା, ନାଲି ଚାପ, ଧଳା ଚାପ। ଉକ୍ତ ଚାପରେ ମହାପ୍ରଭୁ ମାନେ ଯାଇ ବିରାଜମାନ। ରାମକୃଷ୍ଣ ପଞ୍ଚ ପାଣ୍ଡବ ମଧ୍ୟ ସାଥିରେ ଯାଇଥାନ୍ତି। ଏହା ବଡ଼ ଚାପ ବୋଲି କୁହାଯାଏ। ନାଲି ଚାପରେ ରାମକୃଷ୍ଣ ବେନି ଭାଇ, ପଞ୍ଚ ପାଣ୍ଡବ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ ଏବଂ କପାଳ ମୋଚନ ବିରାଜମାନ କରନ୍ତି।
ନାଲି ଚାପ।